ପାରିଲିନି ରେ ଆନି, ମୋ ଆଖି ଦିଟା ତତେ ଦେଖିବା ପାଇଁ ପାଗଳ ହେଇଗଲାଣି। ଏ ଆନି, ତୁ ଏଠି ସୁଖରେ ଅଛୁ ନା ଲୋ? ଆନି, ତୁ କିଛି କହୁନୁ କାହିଁକି? ଏ ଆନି, ନାଇଁ। ଏ ଆନି, ଆଲୋ ମୁଁ ଏ କଣ ଦେଖୁଛି ଲୋ? ହେ ଭଗବାନ, ଶେଷରେ ଏଇ ଖୁସି ଦେଖିବା ପାଇଁ ମୋ ଆନି ପାଖକୁ ମତେ ଆଣିଥିଲ, ବାଟରେ ମତେ ମାରିଦେଲ।
ନାଇଁ ନାଇଁ ଲୋ ଭାଇ, ସେମିତି କଥା ତୁ ଜମା କହୁନ, ତୋର କିଛି ହବନି। ମୁଁ ଈଶ୍ୱରକୁ ଡାକୁଛି, ତୁ ବଞ୍ଚି ରହ ଲୋ ଭାଇ, ତୁ ବଞ୍ଚି ରହ।
କୋଉ ଖୁସି ଦେଖିବା ପାଇଁ ବଞ୍ଚିବି? ବାପ ଘରେ ହସି ପାରିଲୁନି, ଭାବିଥିଲି ଶାଶୁ ଘରେ ହସିବୁ, ଭଗବାନ ସହିପାରିଲେନି, ତୁ ହସ ଛଡ଼େଇ ନେଲେ। ଜଗାର କଣ ହେଇଥିଲା?
କାମଧନ୍ଦା ଖୋଜିବାକୁ ସେ ବାହାରକୁ ଯାଇଥିଲେ, ସେଇଠି କୋଉଠି ମୋ ଜଗା ସବୁଦିନ ପାଇଁ ହଜି ଗଲେ।
ଏତେ ବଡ଼ ଦୁର୍ଘଟଣା ଘଟିଗଲା, ମତେ ଟିକେ ଜଣେଇ ପାରିଲୁନି?
ସୁଖ କଥା ସମସ୍ତେ ସମସ୍ତଙ୍କୁ କହିଥାନ୍ତେ, ଦୁଃଖ କଥା କେତେ ଜଣ କିଏ କାହାକୁ କହେ? ଜାଣି ଜାଣି ମୁଁ ତତେ ଏସବୁ କହିନଥିଲି।
ଯାହା ହାତ ଧରି ଏ ଘରକୁ ଆସିଥିଲୁ, ସିଏ ତ ତତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲେ। ଆଉ କୋଉ ସୁଖ ପାଇଁ ଏଠି ପଡ଼ି ରହିବୁ? ଚାଲ, ଆମ ଘରକୁ ଫେରିଯିବା, ଚାଲ।
ଝିଅ ବାହା ହେଇସାରିବା ପରେ ତା ଶାଶୁଘର ହଉଛି ତା ପାଇଁ ସରଗପୁର। ବାପ ଘର ଅଗଣାରୁ ସବାରି ଉଠେ, ଶାଶୁଘର ମଶାଣିକୁ ତା କୋକେଇ ଯାଏ। ମୁଁ ଯଦି ମରିଯିବି, ମୋ ଶାଶୁଘର ମଶାଣିକୁ ଯିବି। ତୋ ସହିତ କେମିତି ଯିବି ତୁ କହୁନୁ?
ତୁ ବୁଝୁନୁ କାହିଁକି ଆନି? ତୁ ଏଇଠି ରହିଲେ ଜଗା କଥା ମନେ ପକେଇ କାନ୍ଦିବୁ, ତୁ କାନ୍ଦିଲେ ମୁଁ କାନ୍ଦିବି। ମୋ କଥା ମାନ ଆନି, ମୋ ସହିତ ଘରକୁ ଫେରିଯା।
ତୁ ବୁଝୁନୁ କାହିଁକି? ତୋ ଆନିର ପରିଚୟ ବଦଳି ସାରିଛି, ସେ ଏବେ କାହାର ସ୍ତ୍ରୀ ଆଉ କାହାର ବୋହୂ। ଗୋଟେ ନୂଆ ବନ୍ଧରେ ସେ ବାନ୍ଧି ହେଇସାରିଛି। ତୋ ସହିତ ମୁଁ ଯାଇପାରିବିନି ଲୋ ଭାଇ, ଯାଇପାରିବିନି।
ଠିକ ଅଛି, ତୁ ଯେତେବେଳେ ଫେରିଯିବାକୁ ଚାହୁଁନୁ, ମୁଁ କାହିଁକି ତୋତେ ବାଧ୍ୟ କରିବି? ତୁ ଏଠି ଭଲରେ ଥା ରେ ଆନି, ଖୁସିରେ ଥା ତୁ।
ହେ ଭାଇ, ତୁ କଣ ସତରେ ଚାଲିଯିବୁ? ଜାଣିଛୁ ଆଜି କଣ?
ରାକ୍ଷୀ ପୁନେଇ। ସେ କଥା ଜାଣିଲେ ମୋର କଣ ହବ? ଭାବିଥିଲି ଆଉ କୋଉଦିନ ମୋ ଆନି ମୋ ପାଖକୁ ଆସୁ କି ନ ଆସୁ, ହେଲେ ରାକ୍ଷୀ ପୁନେଇରେ ରାକ୍ଷୀ ନେଇ ସେ ମୋ ପାଖକୁ ଆସିବ। ମୋ ଆନି ତ ମୋ ପାଖକୁ ଆସିଲାନି, ମୁଁ କାହିଁକି ରାକ୍ଷୀ କଥା ଭାବିବି?
ତୁ କେମିତି ଭାବି ପାରିଲୁ ଯେ ତୋ ଆନି ତୋ ପାଖକୁ ଯିବନି ବୋଲି? ସବୁ ଭୁଲିଯିବି ଲୋ ଭାଇ, ହେଲେ ରାକ୍ଷୀ ପୂର୍ଣ୍ଣମୀ ଦିନ ମୋ ଭାଇ କଥା ମୁଁ ଜମା ଭୁଲି ପାରିବିନି। ଜାଣିଛୁ ଭାଇ, ମୋ ନିଜ ହାତରେ ମୁଁ ତୋ ପାଇଁ ଗୋଟେ ସୁନ୍ଦରିଆ ରାକ୍ଷୀଟେ ତିଆରି କରିଛି। ଦେଖିବୁ, ଦେଖିବୁ ତ?
ଏ ନାଲି ଆମ୍ବ ଲେଖା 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 ବୁମ୍। ଶୁଣ, ସେ ରାକ୍ଷୀ ବନ୍ଧା ହେଇପାରିବନି, ସେଇଟା ପୋଡ଼ିଦେ, ନାଇଁ ତ ଫିଙ୍ଗିଦେ।
ଚୁପ୍ କର। ଆଜି ରାକ୍ଷୀ ପୂର୍ଣ୍ଣମୀ, ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ମନା କରିବା ପାଇଁ ତମେ
ମୋ ନିର୍ମାଲ୍ୟ ମହାପାତ୍ର, ଏଠି ମୋ ବିନା ଅନୁମତିରେ ଗଛରୁ ପତ୍ର ବି ଖସେନି। ହଁ।
ଏ ନାଇଁ ନିର୍ମାଲ୍ୟ, ସେମିତି କଥା ତମେ ଜମା କୁହନି। କେତେ ଶ୍ରଦ୍ଧାରେ ମୋ ଭାଇ ରାକ୍ଷୀ ବାନ୍ଧିବ ବୋଲି ଆସିছে, ମୋ ଭାଇ ହାତରେ ରାକ୍ଷୀ ନ ବାନ୍ଧିଲେ ମୋ ଭାଇର ମନ କଷ୍ଟ ହବ।
ତମେ ପରା ଜଣେ ଭଉଣୀର ଭାଇ, ଆଉ ଜଣେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମନା କରିପାରୁଛ କେମିତି?
କାହିଁକି ମନା କଲି? କଣ ପାଇଁ ମନା କଲି ତୋତେ କହିବାକୁ ବାଧ୍ୟ ନା କଣ? ଏ ଶୁଣ, ମୁଁ ମନା କଲି ମାନେ ରାକ୍ଷୀ ବନ୍ଧା ହେଇପାରିବନି ବାସ୍।
ହେ ନିର୍ମାଲ୍ୟ,
ମନା କରନାରେ ଚଣ୍ଡାଳ,
କିଏ ହେଲା ତୁ?
ତୁ ତ ସ୍ନେହ ପ୍ରେମର ଅର୍ଥ କିଛି ବୁଝିନୁ, ଭାଇ ଭଉଣୀର ସମ୍ପର୍କ କଣ ଜାଣିନୁ।
ନା ତମେ ବୁଝିଛ?
ତୁ କେମିତି ଜାଣିବୁ ରାକ୍ଷୀର ମହତ୍ଵ କେତେ?
ଧରିକି ଅଛ, ଭିଡ଼ିକି ଧରିଛ।
ଆରେ ଭାଇ ଭଉଣୀ ଭିତରେ ଯେତେ ରାଗରୁଷା ଥାଏ, ଏଇ ରାକ୍ଷୀ ସବୁ ସମାଧାନ କରିଦିଏ। କେତେ ଥର କହିଲିଣି ଯା ଥରେ ଭଉଣୀଟାକୁ ଦେଖି ଆସିବୁ, ହେଲେ ମୋ କଥା ଶୁଣୁନୁ।
କୋଉ କଥା? ହଁ,
ଆଜି ତା ଭାଇଟା ତା ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି, ମନା କରୁଛୁ।
ମନା କରୁଛୁ, ମନା କରୁଛୁ।
ନିର୍ମାଲ୍ୟ ବାବୁ, ଏଇଟା ତମ ଘର। ତମ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ରାକ୍ଷୀ ବାନ୍ଧିବା ପାଇଁ କାହିଁକି ବାରଣ କରୁଛ ସେ କଥା ମୁଁ ଜାଣିନି, ହେଲେ ନିର୍ମାଲ୍ୟ ବାବୁ, ଏଇ ଥରକ ପାଇଁ ରାକ୍ଷୀ ବାନ୍ଧିବାକୁ ସୁଯୋଗ ଦିଅନ୍ତୁ ନିର୍ମାଲ୍ୟ ବାବୁ।
ଆଉ
ମୁଁ କଥା ଦଉଛି, ଆଉ କେବେ ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ମୁଁ ଆସିବିନି।
ହେ ନିର୍ମାଲ୍ୟ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଏ ବୋହୂ, ଆରେ ଯାହାର ହୃଦୟ ଥିବ ସିଏ ସିନା ବୁଝିବ, ଇଏ ତ ଗୋଟେ ପାଷାଣ, ଇଏ କେମିତି ବୁଝିବ ଅନ୍ୟମାନଙ୍କର ଭାଇ ଭଉଣୀମାନଙ୍କର କଥାବାର୍ତ୍ତା? ଇଏ ଭାଇ ନୁହଁ, ଗୋଟେ ଶତ୍ରୁ। ଆରେ ଇଏ କେମିତି ଜାଣିବ ରାକ୍ଷୀର ମହତ୍ଵ? ଏ ନିର୍ମାଲ୍ୟ,
ପୁରା ହୃଦୟରେ ଖୁନ୍ଦି ହେଇଯିବ ଆଉ।
ଆରେ ଆମ ସଂସ୍କୃତିରେ ଭାଇ ଭଉଣୀର ସମ୍ପର୍କ ନିଆରା ସମ୍ପର୍କ, ସେମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମନା କର ନା।
ହଁ କି? ଆଉ
ଏ ଆଲି, ତୁ ପର ଘରକୁ ଚାଲି ଆସିଛୁ ବୋଲି ତୋ ସ୍ୱାଧୀନତା କଣ ତୋଠୁ ପର ହେଇଯାଇଛି? ଆଲି, ବାନ୍ଧ ରାକ୍ଷୀ।
ବାନ୍ଧ ବୋହୂ, ମୁଁ ତ ଶ୍ୱଶୁର କହୁଛି, ତୋ ଭାଇ ହାତରେ ତୁ ଆଜି ରାକ୍ଷୀ ବାନ୍ଧ। ସିଏ କଣ କରିବ ସେ କଥା ମୁଁ ବୁଝିବି।
ଏ ବୁଢା ର, ଏମିତି କାଇଁ ହଉଛୁ? ହେଁ, ବାସ୍ ସିଏ ବାନ୍ଧୁ, ମୋର କିଛି କରିବାର ନାହିଁ, କିନ୍ତୁ ସତ କଥାଟା ପୋଲିସକୁ କହିଦେବି।
ନାଇଁ ନାଇଁ ନିର୍ମାଲ୍ୟ, ତମେ କାହାକୁ କିଛି କହିବନି। ମୁଁ ତମକୁ ହାତ ଯୋଡୁଛି, ତମେ କାହାକୁ କିଛି କହିବନି। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବିନି।
ଏ ଆଲି, ରାକ୍ଷୀ ବାନ୍ଧିବା ଦରକାର ନାହିଁ। ମତେ ପ୍ରକୃତ ସତ କଥାଟା କହ ଆଲି। ଡରନି ଆଲି, ତୋ ଭାଇ ପରା ପୋଲିସ ଅଛି। ମତେ ସତ କଥାଟା କହ ଆଲି।
କିଛି ପଚାରନା ମତେ, କିଛି କହିପାରିବିନି ମୁଁ ତତେ। ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା।
ଆଲୋ, କେମିତି ଚାଲିଯିବି? ତୁ ପରା ଏଯାଏ ମତେ ସତ କଥାଟା କହିନୁ।
ସତ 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 କଥା ପଚାରି ପଚାରି ତୁ କଣ ମତେ ପାଗଳି କରିଦବ? ମୁଁ ତ କହୁଛି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି, ତୁ ଯାଉନୁ କାହିଁକି? ଏ ଭାଇ, ତୁ ଯଦି ତୋ ଆନିକୁ ଟିକେ ବେଲେ ଟିକେ ବି ଭଲ ପାଇଥିବୁ, ତତେ ତୋ ଆନିର ରାଣ। ମତେ ତୁ କିଛି ପଚାରେ ନା, ଚାଲି ଯା ଏଠୁ, ଚାଲି ଯା ତୁ।
ଏ ଯାଇନୁ ତୁ,
ଠିକ ଅଛି, ତୁ ଯେତେବେଳେ ରାଣ ପକେଇ ସାରିଲୁଣି, ମୁଁ ଆଉ ତୋତେ କିଛି ପଚାରିବିନି। ଚାଲିଯିବି ମୁଁ, ଚାଲିଯିବି।
ଯାଇନୁ।
ଏ ବୋହୂ, ଡରିଗଲୁ? ନିଜ ସ୍ୱାମୀ ପାଇଁ ଭାଇ ଭଉଣୀର ସମ୍ପର୍କକୁ ଭୁଲିଗଲୁ? ଆରେ ତୁ ପରା ଜଗନ୍ନାଥ ସଂସ୍କୃତିର ଝିଅ, ଯା ଚାଲି ଯା, ଥରେ ଦେଖି ଆସିବୁ ବଡ଼ ଦେଉଳରେ ବସି ପୂଜା ପାଉଥିବା ସେଇ ଭାଇ ଭଉଣୀ ତିନି ଜଣଙ୍କୁ। ଦି ଭାଇ ଭଉଣୀକି ମଝିରେ ବସେଇଛନ୍ତି, ଆଉ ରଥ ଚଢିଲା ବେଳେ ନିଜ ଭଉଣୀକୁ ସାଙ୍ଗରେ ନେଇ ଯାଉଛନ୍ତି। ହେଲେ ତୁ ଆଜି ତୋ ଭାଇକୁ ପର କରିଦେଲୁ।
ଫେରିଆ ଭାଇ, ତୋ ଆନି ତୋ ହାତରେ ରାକ୍ଷୀ ବାନ୍ଧିବ।
ଏ ବୋହୂ, ମୁଁ ଦେଖିବି ଜଗନ୍ନାଥ ସୁଭଦ୍ରାର ସମ୍ପର୍କ ମିଛ ନା ସତ। ଏ ବୋହୂ, ପ୍ରମାଣ କରି ଦେଖେଇ ଦେ, ଦୁନିଆକୁ ଜଣେଇ ଦେ ଭାଇ ଭଉଣୀର ସମ୍ପର୍କ ପବିତ୍ର ସମ୍ପର୍କ। ବାନ୍ଧି ଦେ ବୋହୂ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧି ସମସ୍ତଙ୍କୁ ଜଣେଇ ଦେ, ଭାଇ ଭଉଣୀର ସମ୍ପର୍କ ସବୁଠାରୁ ବଡ଼ ସମ୍ପର୍କ।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦୁଃଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦୁଃଖ ପାଦ ଯେ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଇକି ମମତା ଝରେ ରଗତ। ସମ୍ପର୍କର ମାନେ ଏଠି ଗୋଲକ ଦ୍ୱନ୍ଦ୍ୱ। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ବେ ନଣ୍ଡା, ନଣ୍ଡା ରେ, ତୁ ଯାହା କଲୁ ଜମା ଠିକ କଲୁ।
ହିମାଲୟ ବାବୁ, ମୁଁ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ଚୌଧୁରୀ।
ଓଲୋ। ପଡ଼ିବୁ ଲୋ, ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ମୁଁ ଚାହିଁଲେ ତମକୁ ଏଇଠି ଆରେଷ୍ଟ କରିଦେଇପାରେ।
ହଁ, ଏଇଠି
ଏଇଟା ମୋ ଶାଶୁଘର, ତୋ ଥାନା ନୁହେଁ ଯେ ତୁ ନାଲି ଆଖିର ଧମକ ଦେଖାଇବ। ଭଉଣୀ ଘରକୁ ଭାଇ ଆସିଲେ ତା ଶାଶୁଘର ଲୋକକୁ ଯେମିତି ସମ୍ମାନ ଦେ, ତୁମ ଶାଶୁଘର ଲୋକଙ୍କୁ ସେମିତି ସମ୍ମାନ ଦେ ଭାଇ, ତୁ ସେମିତି ସମ୍ମାନ ଦେ।
କେବଳ ମୋ ଭଉଣୀ ପାଇଁ, ମୋ ଭଉଣୀ ପାଇଁ ମୁଁ ଚୁପ୍ ହେଇ ରହିଯାଉଛି।
କହିନୁ।
ହେଲେ ପ୍ରକୃତ ସତ କଥାଟା ମୁଁ ଖୋଜି ବାହାର କରିବି।
କରିନୁ।
Yes!
କର ପଡୁ ରେ ନଣ୍ଡା, କଣ ହଉଛି ଏ ମାଙ୍କଡ଼? କଣ ଆ କରି ରହିଗଲୁ? ହେଁ, ଯାହା ସବୁ କଲୁ ପରିଣାମ ବହୁତ ଭୟଙ୍କର ହବ।
ମାରିଦେବି ଜାଣିଛୁ ନା? ମାର। ହେ ନାଲି ଆମ୍ବ, ଇଏ ତମେ ଇଏ କ'ଣ କଲ ନାଲି ଆମ୍ବ? କ'ଣ 2 ଦିନ ଡ୍ୟୁଟି କରିବାକୁ ଗଲ, ତାପରେ ଛୁ କଥା କ'ଣ?
ନାଇଁ, ମୁଁ ଯିବିନି।
କାହିଁକି ଲୋ?
ସେଇଟା ଜମା ଭଲ ଜାଗା ନୁହେଁ।
ଆଉ ତ କଥାରେ ହଁ, ଆଉ
ସେଇଟା ଗୋଟେ ନର୍କପୁର। ମୁଁ ସେଠିକି ଚାକିରି କରିବାକୁ ଯିବିନି।
ଏ ବୋହୂ, ତୁ ପରା କହୁଥିଲୁ ମୁଁ ଚାକିରି କରିବା ପାଇଁ ଯିବି, ହେଲେ ଆଜି ମନା କରୁଛୁ
କହୁଥିଲା
ଏ ବାବା,
କାହିଁକି?
କହୁଥିଲା
ଆପଣ ଜାଣିନାହାନ୍ତି ବାବା, ସେଇଟା ଜମା ଭଲ ଜାଗା ନୁହେଁ। ସେଠି ମୋ ନିଜ ଆଖିରେ ମୁଁ ଯାହା ଦେଖିଛି ଆପଣଙ୍କୁ ମୁଁ କହିପାରିବିନି ବାବା। ଆପଣ ମୋ ଶ୍ୱଶୁର ବାବା, ମତେ ସେଠିକି ଚାକିରି କରିବାକୁ ପଠାନ୍ତୁନି ବାବା, ମୁଁ ସେଠିକି ଚାକିରି କରିବାକୁ ଯିବିନି।
ଇଏ ଥାଉଆ, ଏ ଗଲା ଡ୍ରାମା କଲା। ଏଇ ଚୁପଚାପ ଚାକିରି କରିବ ଚାଲେ ହେଲା। ଇଲେ ନ ଗଲେ ସେ ମତେ ମାରିଦବ। ଏମିତି କାହିଁ ହଉଛୁ?
ନାଇଁ, ମୁଁ ଯିବିନି।
ଯିବନି? ଏ ଯିବନି କ'ଣ କହୁଛି?
ନା, ସେ ଯିବନି।
ନା, ସେ ଯିବନି। ଆସିବ ନହେଲେ ତା ବୋଉ ଯିବ। ହଁ, ନହେଲେ ତା ଭଉଣୀ ଯିବ।
ହଁ,
ଦେଖିବ, ଆସ ପରୀକ୍ଷା କରି ଦେଖିବା। ମାଡ଼
ଏ ନିର୍ମାଲ୍ୟ, ତୁ ଏ ସମୟରେ ମାରଧର କରନା ନିର୍ମାଲ୍ୟ, ମୋ ବୋହୂର ପିଲା ହେବା ସମୟ ହେଲାଣି, ତୁ ତାକୁ ଏ ସମୟରେ ମାରଧର କରନା।
ଫଟେଇ ଦେବି, ଫଟେଇ।
କହୁଛି ପରା ମାରଧର କରନା।
କହୁଛୁ
ଆବେ ନିର୍ଲଜ, ଲାଜ ଲାଗୁନି ବେ?
ଆଜ୍ଞା କାହିଁକି
ବୁଢା ବାପାଟା ଉପରକୁ ହାତ ଉଠାଉଛୁ, ପୁରୁଷ ଭଳିଆ ଦେଖାଉଛୁ।
ମୁଁ ମାରିଲି?
ଆବେ ହାତ ଉଠେଇବୁ ପରା, ମତେ ଉଠା।
ବାସ୍ ସିଏ ମାରୁ। ନା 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 ନା, ଏତେ ଉପରକୁ ଯାଇପାରିବନି।
ଯାହା ଯାହା ହଉ, ତୁ ଠିକ ସମୟରେ ଆସିଯାଇଛୁ ରେ ଜଗା।
ସିଏ ବା ତାକୁ ମାରୁଥିଲା।
ତା ନ ହୋଇଥିଲେ ଅମଣିଷଟା ମୋ ବୋହୂଟାକୁ ସେଇ ନର୍କପୁରୀରେ ନେଇ ଠେଲି ଦେଇଥାନ୍ତା। ଏ ପୁଅ, ମୋ କଥା ତୁ ଚିନ୍ତା କରନା, ମୋର ତ ମରଣ ଆସି କବାଟ ବାଡ଼େଇଲାଣି।
ଏଡ଼େ ମିଛୁଆ ନା ଇଏ, ଏଡ଼େ ମିଛ।
ଏ ଅଢ଼େଇ ଦିନିଆ ସଂସାରରୁ କୋଉଦିନ ମୁଁ ଆଖି ବୁଜିଦେବି ମୋର କିଛି ଠିକଣା।
ମରିନୁ।